ପ୍ରିୟ ଶ୍ରୋତାବନ୍ଧୁ, ଛୋଟ ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍ତେ। ଦିନେ ସନ୍ଧ୍ୟାରେ ସନ୍ଧ୍ୟା ଉପାସନା କରିବା ବେଳେ ଠାକୁର ଘରେ ଦେଖିଲି ଧୂପ କିଭଳି ଭାବରେ ଭଗବତ ସେବା କରୁଛି। ତାହାର ଗତିବିଧି ଦେଖି ମୋ ମନରେ ଏଭଳି ଭାବନା ଜାତ ହେଲା। ସେଇ ଭାବନାରୁ ଝରି ଆସିଲା କବିତାର ସ୍ରୋତ। ସେଇ କବିତାଟିର ଶୀର୍ଷକ କହିବ କି ଈଶ୍ୱରଙ୍କୁ ଟିକେ। ହେ ଭଗବତ ସେବକ ମହାନ ଧୂପ, ତୁମେ କେତେ ଭାଗ୍ୟବାନ। ହେ ଭଗବତ ସେବକ ମହାନ ଧୂପ, ତୁମେ କେତେ ଭାଗ୍ୟବାନ। ତୁମକୁ ମିଳିଥିବା ସୌଭାଗ୍ୟ ସାଧାରଣ ମଣିଷ କଥା କିଏ ପଚାରେ, ମୁନି ଋଷିମାନେ ମଧ୍ୟ ପାଇନଥିବେ। ସାଧାରଣ ମଣିଷ କଥା କିଏ ପଚାରେ, ମୁନି ଋଷିମାନେ ମଧ୍ୟ ପାଇନଥିବେ। ମୁଁ ତୁମକୁ ପ୍ରଣିପାତ କରୁଛି। ତୁମେ କୃଷ୍ଣ ଚେତନାରେ ମଗ୍ନ, ତୁମେ କୃଷ୍ଣ ଚେତନାରେ ମଗ୍ନ, ସଞ୍ଜ ସକାଳେ ଜଳି ଜଳି ନିଶ୍ଚିହ୍ନ ହୋଇଯାଇଛ ସିନା, ସଞ୍ଜ ସକାଳେ ଜଳି ଜଳି ନିଶ୍ଚିହ୍ନ ହୋଇଯାଇଛ ସିନା, ତୁମେ ସେବାରୁ କେବେ ବି ନିବୃତ୍ତ ରହିନା। ପରମାତ୍ମାଙ୍କର ପାଦ ତଳେ ସ୍ଥାନ ପାଇଛ, ପରମାତ୍ମାଙ୍କର ପାଦ ତଳେ ସ୍ଥାନ ପାଇଛ। ସୁଗନ୍ଧରେ ଭରି ଦେଇଛ ମନ୍ଦିର, ଆନନ୍ଦରେ ସରି ସରି ଯାଇଛ। ସୁଗନ୍ଧରେ ଭରି ଦେଇଛ ମନ୍ଦିର, ଆନନ୍ଦରେ ସରି ସରି ଯାଇଛ। ବୁଲି ବୁଲି ମନ୍ଦିର ପ୍ରାଙ୍ଗଣ, ବୁଲି ବୁଲି ମନ୍ଦିର ପ୍ରାଙ୍ଗଣ, ଭକ୍ତଠାରୁ ଅଭକ୍ତ ପର୍ଯ୍ୟନ୍ତ ସଭିଙ୍କ ମନରେ ଭରି ଦେଇଛି ଆଧ୍ୟାତ୍ମ ସୁଧାପାନ କରିବାର। ସଭିଙ୍କ ମନରେ ଭରି ଦେଇଛି ଆଧ୍ୟାତ୍ମ ସୁଧାପାନ କରିବାର। ପୂଜା ଘରେ ନାଚି ନାଚି ତୁମେ ବୁଲୁଥାଅ, ପୂଜା ଘରେ ନାଚି ନାଚି ତୁମେ ବୁଲୁଥାଅ, କେବେ ଈଶ୍ୱରଙ୍କ ପାଖକୁ ଚାଲିଯାଅ ତ, କେବେ ଭକ୍ତ ଆଡ଼କୁ ଢଳି ଢଳି ପଡ଼, କେବେ ଭକ୍ତ ଆଡ଼କୁ ଢଳି ଢଳି ପଡ଼। କେବେ ପରମ ପିତାଙ୍କ ପାଦ ଛୁଇଁ ଯାଅ ତ, କେବେ ପରମ ପିତାଙ୍କ ପାଦ ଛୁଇଁ ଯାଅ ତ, କେବେ ଭକ୍ତର ମସ୍ତକକୁ ଛୁଇଁ ଛୁଇଁ ଯାଅ, କେବେ ଭକ୍ତର ମସ୍ତକକୁ ଛୁଇଁ ଛୁଇଁ ଯାଅ। ତୁମରି ବାସ୍ନାରେ ଜାଗି ଉଠେ ଭକ୍ତି ରସ, ତୁମରି ବାସ୍ନାରେ ଜାଗି ଉଠେ ଭକ୍ତି ରସ, ପାନ କରିବାର ଅଦମ୍ୟ ଆଗ୍ରହ ଆକର୍ଷଣୀୟ ଲଭିବାକୁ ଜଗତ ଈଶ୍ୱର। ପରମ ବ୍ରହ୍ମ ପରମ ପିତା କେତେ ଯେ ସୁନ୍ଦର, ପରମ ବ୍ରହ୍ମ ପରମ ପିତା କେତେ ଯେ ସୁନ୍ଦର, ଏତିକି ମାଗୁଛି ଧୂପ, ଏତିକି ମାଗୁଛି ଧୂପ, ତୁମ ଭଳି ଶ୍ରୀକୃଷ୍ଣଙ୍କୁ ସେବିବାକୁ, ତୁମ ଭଳି ଶ୍ରୀକୃଷ୍ଣଙ୍କୁ ସେବିବାକୁ। କହିବ କି ଈଶ୍ୱରଙ୍କୁ ଟିକେ, କହିବ କି ଈଶ୍ୱରଙ୍କୁ ଟିକେ? ଗାଉଥିବି ମହାମନ୍ତ୍ର ମୁହିଁ ନିରନ୍ତର, ଗାଉଥିବି ମହାମନ୍ତ୍ର ମୁହିଁ ନିରନ୍ତର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୋତା ବନ୍ଧୁ, ଆଜିର କବିତା ଏଇଠି ଶେଷ। ପରବର୍ତ୍ତୀ କବିତା ନେଇ ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍ତେ।